ଦେବେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜି ପାଣିକୋଇଲି ପାଖରେ ଯେଉଁ ଗୋମାତାଙ୍କ ଗାଡ଼ି ଧରାଯାଇଛି, ପୋଲିସ ପ୍ରଶାସନ ଏତେ ସଜାଗ ଥାଇ ମଧ୍ୟ କି ଆମର ନ୍ୟାୟାଳୟର କୌଣସି ପ୍ରକାର ପଦକ୍ଷେପ ମଧ୍ୟ ଏଥିରେ ନିଆଯାଉନି। ବାରମ୍ବାର ଏମିତି ଗୋମାତାଙ୍କ ଗାଡ଼ି ଧରାଯାଉଛି, ବାରମ୍ବାର ଗୋମାତାଙ୍କୁ ଛଡ଼େଇ ଦିଆଯାଉଛି ବା ତାଙ୍କୁ କୌଣସି ପ୍ରକାର ପୁଣି ଗାଡ଼ିକି ରିଲିଜ୍ କରି।
ଦେଖନ୍ତୁ, ବଡ଼ ଦୁଃଖର କଥା ମୁଁ କହୁଛି। ଆପଣ ଟିକେ ଆଗରୁ କହିଲେ ପୋଲିସ ପ୍ରଶାସନର ସଜାଗ, କେବେ ନାହିଁ ସଜାଗ ଆଜ୍ଞା। ସେ ପୁରା ମନମୁଖୀ କାର୍ଯ୍ୟ କରୁଛି ପୋଲିସ ଆଉ ବିଚାର ବିଭାଗ ଏବଂ ନେତା ମନ୍ତ୍ରୀ। ମୁଁ କହୁଛି ତିନି ଜଣଙ୍କ ପାଇଁ ଆଜି ଗୋ ଚାଲାଣ ବୃଦ୍ଧି ପାଇଛି, ଆଜି ଗୋ ସମ୍ପଦ ଲୋପ ପାଇଛି, ଆଉ ଜନସମାଜ, ମାନବ ସମାଜ ଏକଦମ ରୋଗାକ୍ରାନ୍ତ ହେଇଛି। ଆଉ ଯଦି ମାନବ ସମାଜ ଦେଖନ୍ତୁ କେଉଁ ହାରରେ ମେଡ଼ିକାଲରେ ମଲେଣି, କେଉଁ ଟାଇପ୍ର ଚାହୁଁଛନ୍ତି ଆଜ୍ଞା? କ'ଣ ଚାହୁଁଛନ୍ତି? ରାଜ୍ୟକୁ ଧ୍ୱଂସ କରିବା ପାଇଁ, ହିନ୍ଦୁସ୍ତାନକୁ ପାକିସ୍ତାନ କରିବା ପାଇଁ? କେଉଁ ଟାଇପ୍ର ଚିନ୍ତା ଏମାନଙ୍କର, କେଉଁ ଧରଣର ବ୍ୟକ୍ତିତ୍ୱ ଆଙ୍କୁ? ଏମାନଙ୍କୁ ତ ଆଜ୍ଞା ଫାଶୀ ଖୁଣ୍ଟରେ ଝୁଲେଇଲେ ବି କମ୍ ପଡ଼ିବ। ମୁଁ ଆଜି ଏତିକି ଦୁଃଖର କଥା କହୁଛି, ଦିନ ଦୁଇ ପରେ 12 ଚକିଆ ଗାଡ଼ିରେ ଶହ ଶହ ଗୋମାତାଙ୍କୁ ଲଦିକି ନିଆଯାଉଛି। ଲାଜ ଲାଗୁନି ଡିଜି ମହାଶୟଙ୍କୁ? ଲାଜ ଲାଗୁନି ଆପଣ ନେତା ମନ୍ତ୍ରୀଙ୍କୁ? ଲାଜ ଲାଗୁନି ଆପଣ ବିଚାର ବିଭାଗଙ୍କୁ? ଏମାନଙ୍କୁ ତ ମୁଁ ଭାବୁଛି ବୋଧେ ମାନବିକତା, ମଣିଷତ୍ୱ ଏବଂ ହିନ୍ଦୁତ୍ୱ ତିନିଟା ଜିନିଷର ଲୋପରେ ଏମାନେ ବଞ୍ଚିଛନ୍ତି। କିଏ ବି ଜଣେ ଭଲ ନାହାନ୍ତି। ଯଦି କିଏ ଜଣେ ଭଲ ଥାନ୍ତେ, ତିନି ଜଣଙ୍କ ଭିତରୁ ଗୋଟେ ଭାଡ଼ି ଯଦି ଭଲ ପାରା ଥାନ୍ତେ ଆଜ୍ଞା, ତିନିଟା କାମ ହେଇପାରନ୍ତାନି। ଯଦି ବିଚାର ବିଭାଗ ଠିକ୍ ନେବେ, ପୋଲିସକୁ ନେତାଙ୍କୁ ଆଣିକିନା ଆଜ୍ଞା ସାବାଡ଼ କରିଦେବେ ଗୋଟେ ଥରରେ ଆଜ୍ଞା, ଗୋଟେ ଛଟକାରେ ଆଜ୍ଞା ରାଜ୍ୟ ଦୋହଲିଯିବ। ଯଦି ବିଚାର ପ୍ରକୃତରେ ଭଲ ବିଚାରପତିଙ୍କ ପାଖରେ ଭଲ ନ୍ୟାୟ ହେବ ଗୋ ସୁରକ୍ଷା ପାଇଁ, ଏ ନେତା ମନ୍ତ୍ରୀ ଏମାନେ କେତେ ଦୂର ଆଜ୍ଞା? ବିଚାରପତି ବଡ଼ ବଡ଼ ଆଜ୍ଞା, ଏମାନେ ପୁରା ଗୋଟେ ବିଚାରପତିର ଝଟକାରେ 7 ଥର ଝାଡ଼ା ଫେରିବେ। ଇଏ କ'ଣ ବଡ଼ ଦେଖାଉଛନ୍ତି ଆଜ୍ଞା? ଦୁଃଖର କଥା, ରାଜ୍ୟରେ ଭଲ ବିଚାରପତି ବୋଧେ କମ୍ ଅଛନ୍ତି, ଭଲ ନେତା ମନ୍ତ୍ରୀ ବୋଧେ ବହୁତ ନାହାନ୍ତି। ଆଉ ପୋଲିସଙ୍କ କଥା ତ ଛାଡ଼ନ୍ତୁ, ଏମାନେ ତ କେଉଁ ରଙ୍ଗ ଢଙ୍ଗରେ କେମିତି ତାଙ୍କର ଜନ୍ମଗୋଷ୍ଠୀ, ମୁଁ ତ ଦୁଃଖ କହୁଛି। ଏମାନେ ତିନି ଜଣ ଅଣ୍ଟା ଭିଡ଼ିଛନ୍ତି ବେଆଇନ ଗୋଚାଲାଣ କରି ଗୋ ସମ୍ପଦକୁ ଲୋପ କରିବା ପାଇଁ, ହିନ୍ଦୁସ୍ତାନକୁ ପାକିସ୍ତାନ କରିବା ପାଇଁ। କିନ୍ତୁ କଡ଼ା ଜବାବ ଦେଉଛି, ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଛୁ ଗୋମାତାର ସୁରକ୍ଷା ପାଇଁ କଡ଼ା ଭାବରେ ପଦକ୍ଷେପ ନେବ। ସେ ଆଇନ କାନୁନ ଯଦି ଦେଖେଇକିନା ଗୋ ସୁରକ୍ଷା, ଗୋମାତାଙ୍କୁ ହତ୍ୟା କରାଯାଏ, ଗୋ ସୁରକ୍ଷା ପ୍ରତିବାଦରେ ଯଦି, ଗୋମାତାଙ୍କର ସୁରକ୍ଷା ପ୍ରତିବାଦରେ ଯଦି ସେମାନେ ହତ୍ୟା କରିବାକୁ ପ୍ରଶ୍ରୟ ଦିଅନ୍ତି ବେଆଇନ ଗୋଚାଲାଣକାରୀକୁ ଆଉ ଗୋହତ୍ୟାକାରୀକୁ କଡ଼ା ଜବାବ ନିଆଯିବ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଜନମାନସରେ ସମସ୍ତେ ଦେଖୁଥିବେ, ଦିନ ଦୁଇ ପରେ 12 ଚକିଆ ଗାଡ଼ିରେ ପାଣିକୋଇଲି ପାଖରେ କେତେକ ପୋଲିସ ଷ୍ଟେସନ ପାର କରି, ଆପଣଙ୍କର ଟ୍ରାଫିକ୍ ପାର କରି, ଆପଣଙ୍କର ଯେଉଁ PCR van ମଧ୍ୟ ଚେକ୍ ରହୁଛି ସେଟାକୁ ପାର କରି, ଆପଣଙ୍କର CC କ୍ୟାମେରାକୁ ପାର କରି ଏତେ ଦୂର ଆସିଲା ପରେ ଯଦି ଗୋଚାଲାଣ ହେଇପାରୁଛି ଦିନ ଦୁଇ ପରେ, ଧିକ ଲାଗୁନି ଆଜ୍ଞା ଆପଣଙ୍କର? ଏଇ ଯେଉଁ କ୍ୟାମେରା ଲଗେଇବା, PCR van ଲଗେଇବା, ଟ୍ରାଫିକ୍ ପୋଲିସ ଲଗେଇବା ଏବଂ ପୋଲିସର ବ୍ୟବସ୍ଥା ରଖିବା, ସବୁ ପରେ ବି ଯଦି ବି ଗୋଟେ କେସ୍ ଆସିଲା ଆଜ୍ଞା, ବିଚାର ବିଭାଗ ଯଦି କଡ଼ାକି ଶାସନ କରନ୍ତେ, ହନ୍ତାନି। ଆଉ ଗୋଟେ ଦୁଃଖର କଥା, ଏଇ ନେତା ମନ୍ତ୍ରୀଙ୍କ କଥା କହୁଛି ଆଜ୍ଞା। ଯେଉଁ ନେତା ମନ୍ତ୍ରୀ ଆଜ୍ଞା, ସେ ଅଞ୍ଚଳର ନେତା ମନ୍ତ୍ରୀ ନାହାନ୍ତି? ଆଉ କ'ଣ ନେତା ମନ୍ତ୍ରୀ ହେଇଛ କ'ଣ ପାଇଁ ବାବୁ? ଖାଲି ଠକିକି ଲୁଟିକି ଲୋକଙ୍କୁ ହଇରାଣ କରିବ ଆଜ୍ଞା। ଆଜିକାଲି ମାନବ ସମାଜ ଧ୍ୱଂସ ପାଇଗଲା। ଦେଶୀ କ୍ଷୀର ଟିକେ ଗୋଟେ ମିଳୁନି, ଦେଶୀ ଗୋମାତାଙ୍କର କ୍ଷୀର ନାହିଁ, ଦେଶୀ ଗୋ ଆଧାରିତ ପରିବେଶ ସୃଷ୍ଟି ନାହିଁ। ଗୋଚର ଜମି ଖାଇଲେ, ଗୋବଂଶ ଲୋପ କଲେ, ଆଉ କ'ଣଟା କରିବେ ଆଜ୍ଞା? ଆପଣମାନେ ଚାହିଁଛନ୍ତି କି ଦେଶଟା ଲୋପ କରିବା ପାଇଁ? ଆଉ ଚାହିଁଛନ୍ତି କି ହିନ୍ଦୁସ୍ତାନକୁ ପାକିସ୍ତାନ? ମୁଁ ତ କହୁଛି, ଏ ତିନିଟା ବିଭାଗର କୌଣସି ବ୍ୟକ୍ତିଙ୍କୁ ଫାଶୀ ତ ଫାଶୀ, ଉପରେ ଝୁଲେଇକି ତଳେ ନିଆଁ ଲଗେଇଦେଲେ ମଧ୍ୟ କମ୍ ହେବ। ଆମ ରକ୍ତ ଯାହା ବି ଗରମ ଦେଉଛି। କାହିଁକି ଗୋବଂଶ ଯେଉଁ ହାରରେ କାନ୍ଦୁଛି, ଆଜି ମାନବ ସମାଜ ସେଇ ହାରରେ କାନ୍ଦି କାନ୍ଦି ଆଜି ରୋଗାକ୍ରାନ୍ତ ଆଜ୍ଞା। ଦେଖନ୍ତୁ, ମେଡ଼ିକାଲରେ ଛଟପଟ ହେଇ ଲୋକ ମରୁଛନ୍ତି। ପ୍ରତ୍ୟେକ ଲୋକ ଆଜି ରୋଗାକ୍ରାନ୍ତ। ରୋଗାକ୍ରାନ୍ତ ହେବାର କାରଣ ଏକମାତ୍ର ଗୋମାତାଙ୍କଠୁ ମାନବ ସମାଜକୁ ଦୂରେଇ ଦେବା। ଇଏ ଏକ ଷଡ଼ଯନ୍ତ୍ର। ଆଉ ଷଡ଼ଯନ୍ତ୍ର ଏଇ ତିନିଟା ରହିଛନ୍ତି, ଯିଏକି ବିଚାର ବିଭାଗ, ଦ୍ୱିତୀୟତଃ ହେଲା ନେତା ମନ୍ତ୍ରୀ, ତୃତୀୟରେ ହେଲା ଆପଣ ପୋଲିସ ବିଭାଗ। ଇଏ ତିନି ଜଣ ହେଉଛନ୍ତି ଶନି ରାହୁ କେତୁ। ମୁଁ ଆଜି ତିନି ଜଣଙ୍କୁ ଦାୟୀ କରୁଛି। କାହିଁକି? ଏ ଶନି ରାହୁ କେତୁ ରାଜ୍ୟକୁ ଧ୍ୱଂସ କରିବେ, ହିନ୍ଦୁସ୍ତାନକୁ ପାକିସ୍ତାନ ବନାଇବା ପାଇଁ ସଂକଳ୍ପ ନେଇଛନ୍ତି। ଦରକାର ପଡ଼ିବ ଆଜ୍ଞା, ଆଇନ ବିରୋଧୀ କାର୍ଯ୍ୟ ଆମେ ବାଧ୍ୟ ହେବୁ ନେବା ପାଇଁ, ପୋଲିସ ବିରୋଧରେ ଯିବା ପାଇଁ। ଦରକାର ପଡ଼ିଲେ ନେତା ମନ୍ତ୍ରୀଙ୍କୁ ପାକିସ୍ତାନ ପଠାଏ, ଯେଉଁ ପାକିସ୍ତାନ କରି ଏଠି ରହିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଆମେ ତାକୁ ପାକିସ୍ତାନ ପଠାଇବା ପାଇଁ ବ୍ୟବସ୍ଥା ରଖିବୁ। ଆଜି ହୃଦୟର ସହ କାନ୍ଦିକି କହୁଛି ଯେ ଗୋମାତା ଯେଉଁ ହାରରେ କାନ୍ଦୁଛନ୍ତି, ସେ ହୃଦୟରେ ଆମେ ମଧ୍ୟ କାନ୍ଦୁଛୁ। ସେଥିପାଇଁ ଆମେ ନେତା ମନ୍ତ୍ରୀ କାନୁନକୁ ସବୁକୁ ବୁଲିବା ପାଇଁ ପଡ଼ିବ, ସମୟ ଆସିଛି। ଆଜି କ'ଣ ଦେଖିଲେ ସେମାନଙ୍କୁ ମାଡ଼ ହେଉଛି ବୋଲି ଆପଣମାନେ କାନ୍ଦୁଥିଲେ, କିଛି ଲୋକ ଦେଖୁଥିଲେ।
ବହୁତ କମେଣ୍ଟ ଦେଇଛନ୍ତି ଲୋକକୁ। ଆରେ ବାବୁ, ଲୋକଟାକୁ ମାଡ଼ ହେଇଗଲା, ବାଧିଗଲା, ଗୋମାତା ହତ୍ୟା ହେଉଛନ୍ତି, ବାଧୁନି? ମଣିଷ ଗୋମାତାଙ୍କର କ୍ଷୀର ଖାଇଛ ନା ସେ ଲୋକଟାର ପରିସ୍ରା ପିଇଛ? ଆଜ୍ଞା, ମୁଁ ତ ପଚାରୁଛି। ବହୁତ ଲୋକ କମେଣ୍ଟ ଦେଉଛନ୍ତି ଯେ ସେ ପାକି ଯେଉଁ ମୁସଲମାନର ଏଇ ଯେଉଁ ସେ ଲୋକଙ୍କର କ'ଣ ଭୁଲ ଥିଲା, ଡ୍ରାଇଭର ଭୁଲ। ବାବୁ, ସେ ଡ୍ରାଇଭର ବୋଧେ ମୁତ ଏମାନେ ପିଇଛନ୍ତି, ଯେଉଁମାନେ ଏଭଳି କମେଣ୍ଟ ଦେଇଛନ୍ତି। ମୁଁ ତ କହୁଛି, ପ୍ରକୃତିରେ ଗୋମାତାର କ୍ଷୀର ଖାଇନାହାନ୍ତି କି ମାଠୁ ଜନ୍ମ ହେଇନାହାନ୍ତି, ଯେଉଁମାନେ ଏଇ ଟାଇପ୍ର କମେଣ୍ଟ ଦେଇଛନ୍ତି। ଦୁଃଖର କଥା, ବେଆଇନ ଚାଲାଣ ହେଉଛି। ସମସ୍ତ ଆଇନକୁ ରାଜ୍ୟ ସରକାର ଉଲ୍ଲଂଘନ, Prevention Cruelty to Animal Act 1978କୁ ଉଲ୍ଲଂଘନ କଲେ, sorry, Prevention Cruelty to Animal Act 1960କୁ ଉଲ୍ଲଂଘନ କଲେ, MV Act 1978କୁ ଉଲ୍ଲଂଘନ କଲେ, ହାଇକୋର୍ଟଙ୍କ ଡିରେକ୍ସନକୁ, ଆଉ ସମସ୍ତ ଆଇନକୁ ଯଦି ଉଲ୍ଲଂଘନ କରି ରାଜ୍ୟ ସରକାର ଗୋ ଚାଲାଣ କରିବେ, ତ ରାଜ୍ୟ ସରକାରଙ୍କୁ ଆମେ କେଉଁ ଟାଇପ୍ର ଭାଷା କହିବୁ? ଆପଣମାନେ ବିଚାର କରନ୍ତୁ। ଇଏ ହୟତ ଏ ବାଇଟା ଉପରେ କଠୋର ହେଇପାରେ ସମସ୍ତଙ୍କୁ ଆଜ୍ଞା। ଶନି ରାହୁ କେତୁ ଯଦି ଚେତିଯିବେ ତ ରାଜ୍ୟର ଭଲ, ନ ଚେତିବେ ଆମେ ଚେତିବା ପାଇଁ ବ୍ୟବସ୍ଥା କରିବୁ। ଜୟ ଗୋମାତା।